ଟିକେଟ୍ ଅପେକ୍ଷାରେ ବିଜେଡିର ହେଭିୱେଟ୍। ଟିକେଟ୍ ଘୋଷଣା ନେଇ ଯେତିକି ବିଳମ୍ବ ହେଉଛି, ନେତା ଓ କର୍ମୀଙ୍କ ଭିତରେ ସେତିକି ସସ୍ପେନ୍ସ। ଟିକେଟ୍ ଅପେକ୍ଷାରେ ଥିବା ହେଭିୱେଟ୍ ନେତାଙ୍କ ଭିତରେ ରଜନୀକାନ୍ତ ସିଂ, ସମୀର ଦାସ, ତୁଷାରକାନ୍ତି ବେହେରା, ରଘୁନନ୍ଦନ ଦାସଙ୍କ ଭଳି ନେତା। ବିଜେଡିର 30 ଟିକେଟ୍ ଘୋଷଣା ବାକି ଥିବା ବେଳେ ଆଶା ଆଶଙ୍କାରେ ନେତା।
ପ୍ରାର୍ଥୀ ଘୋଷଣା ପରେ ଘୋଷଣା ହେଉଛି, ହେଲେ ସେମାନଙ୍କ ପ୍ରିୟ ନେତାଙ୍କ ନାମ ଆସୁନଥିବାରୁ ଆଶା ଆଶଙ୍କାରେ କର୍ମୀ, ଆଉ ଆଶାୟୀ ନେତା ବି ସନ୍ଦେହରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ରଘୁନନ୍ଦନ ଦାସଙ୍କ ବାସଭବନରେ। ବର୍ତ୍ତମାନ ସୁଦ୍ଧା ବିଜେଡି 117 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏବେ ବି ଅପେକ୍ଷାରେ ରହିଛନ୍ତି ଏକାଧିକ ଭେଟରାନ। ଅପେକ୍ଷାରେ ଥିବା ନେତାଙ୍କ ଭିତରେ ରହିଛନ୍ତି କାକଟପୁର ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ, ବରିଷ୍ଠ ବିଧାୟକ ଅମର ଶତପଥୀ, ବରିଷ୍ଠ ନେତା ରବି ନନ୍ଦ, ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ବରିଷ୍ଠ ନେତା ମହେଶ ସାହୁ ଓ ରଘୁନନ୍ଦନ ଦାସ। ରଘୁନନ୍ଦନ କହିଛନ୍ତି, ଟିକେଟ୍ ମିଳିବାର ବିଳମ୍ବ ହେଉଥିବାରୁ କର୍ମୀ ଆଶଙ୍କା କରି ଆସିଛନ୍ତି, ଆଉ ତାଙ୍କର ଆଶା ଅଛି ଯେ ଟିକେଟ୍ ମିଳିବ।
ଆଶଙ୍କା ରହିବା ସ୍ୱାଭାବିକ କଥା ଯେ କାହିଁକି ଏପର୍ଯ୍ୟନ୍ତ ବାଲିକୁଦା ଏରସମା ହେଇନାହିଁ। ତେଣୁ ବିଶେଷ ଭାବରେ ମୋର ଯେତିକି ଆଶଙ୍କା ନାହିଁ, ମୋର କର୍ମୀମାନଙ୍କର, ମୋର ଶୁଭେଚ୍ଛୁମାନଙ୍କର ଏବଂ ଦଳର ସମସ୍ତ ବନ୍ଧୁମାନଙ୍କର ଟିକେ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କ'ଣ ହେବାର ଅଛି କି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଥର ଚଳିତ ଥର ମଧ୍ୟ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ।
ବିଶ୍ୱାସ ଭରସା ଆପଣମାନଙ୍କୁ ଦେବା ପାଇଁ ଚାହେଁ, ଆମ ନେତା ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି। ଆମେ ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛେ, ଏ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ବାକି କିଏ କ'ଣ କେତେ କହୁଛନ୍ତି, କେତେ ଚର୍ଚ୍ଚା ଚାଲୁଛି, ୟାକୁ ସବୁ ଗପ ବୋଲି ଧରିନେବ। ନିର୍ବାଚନ ସମୟରେ ଏହିପରି ଭାବରେ ଅନେକ ଗପ ତିଆରି କରାଯାଏ।
ସେପଟେ ଅନୁଗୁଳ ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଲେ ରଜନୀକାନ୍ତ ସିଂଙ୍କ ସମର୍ଥକ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ସରକାରୀ ବାସଭବନରେ ମେଳି କରିଥିଲେ ସମର୍ଥକ। ରଜନୀକାନ୍ତ ସିଂଙ୍କୁ ଟିକେଟ୍ ନ ମିଳିଲେ କାଉନସିଲରମାନେ ସାମୂହିକ ଇସ୍ତଫା ଦେବେ ବୋଲି କହିଛନ୍ତି। ସେପଟେ ଅନୁଗୁଳ ବିଧାୟକ ବି କହିଛନ୍ତି, ଟିକେଟ୍ ଘୋଷଣାରେ ବିଳମ୍ବ ହେଉଥିବାରୁ ସମର୍ଥକଙ୍କ ମନରେ ଆଶଙ୍କା ଦେଖାଦେଇଛି।
ତ ଏମାନଙ୍କ ଆଶଙ୍କା ନଥିଲେ ବି ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା ପରେ ବି କାହିଁକି ଆମ ନେତାଙ୍କର ଘୋଷଣା ହେଇନାହିଁ, ସେ ଯୋଗୁଁ ସେମାନେ ଆସିଥିଲେ ସକାଳ 5ରୁ 6ରୁ ବାହାରିକିରି ଅନୁଗୁଳ। ନାଇଁ, ଆଶଙ୍କା ମୋର କିଛି କୌଣସି ପ୍ରକାର ନିଜର ଆଶଙ୍କା ନାହିଁ। ମୁଁ ନିଜେ ଜାଣିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି ମୋ ନାଁ ନିଶ୍ଚିତ ଘୋଷଣା।
ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଆମକୁ ମଣ୍ଟୁ ବାବୁଙ୍କୁ ଦିଆଯାଉ। ମଣ୍ଟୁ ବାବୁଙ୍କୁ ନଦେଲେ ଅନୁଗୁଳ ହାରିବ, ହାରିବ ହିଁ ହାରିବ। ଇସ୍ତଫା ଦେବୁ ଯଦି ମଣ୍ଟୁ ବାବୁ ଟିକେଟ୍ ନ ଦିଅ। ସମୟ ଟାଇମ୍ ହେଲେ ଆମେ ଏଣ୍ଟାୟାର ସମସ୍ତେ ଆମେ ରେଜୁଲେସନ ଦେବୁ।
ବିଜେଡିର ଆଉ 30 ଜଣଙ୍କ ନାଁ ଘୋଷଣା ବାକି ଅଛି। ତେଣୁ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧି ବସିଛନ୍ତି ନେତା, ହେଲେ ଅଥୟ ହେଉଛନ୍ତି କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।